ନମସ୍କାର। ପିଲାମାନଙ୍କୁ ବହୁତ ବହୁତ ଭଲ ପାଇବା। ଦେହ ଭଲ ନଥିଲା, କିଛି ସୁଟିଂ କରିନଥିଲି ଆଜି ପର୍ଯ୍ୟନ୍ତ, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଚାଲ ଆମେ ମଙ୍ଗଳବାର ସଂକ୍ରାନ୍ତିରେ କରିବା ଶାଗ ମୁଗର ଡାଲମା। ଡାଲମା ପାଇଁ ସବୁ ଉପକରଣ। ପ୍ରଥମେ ତ ମୁଗ ଡାଲି ଭାଜି ଦେଇଛି ଟିକେ। ତା ପାଇଁ ପରିବା ବାଇଗଣ ଗୋଟେ, ଖଣ୍ଡେ କଖାରୁ, ସାରୁ ଗୋଟେ, ଆଉ ମୂଳା ଗୋଟେ, ଆଉ କୋଶଳା ଶାଗ ଧୁଆ ଧୁଇ କରିକି ରଖିଛି। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଇଟା ଫୁଟେଇବା ପାଇଁ ଫୁଟଣ, ଶୁଖିଲା ଲଙ୍କା, ରିଫାଇନ୍ ତେଲ, କଞ୍ଚା ଜିରା ଟିକେ ବାଟିକି ରଖିଛି, ଦରକାର ପଡ଼ିବ, ସ୍ୱାଦ ଅନୁଯାୟୀ ଲୁଣ। ଏତିକି ପରିବା ଆମେ ଚାଲ ପ୍ରସ୍ତୁତ କରିବା ରୋଷେଇ ଘରେ ଶାଗ ମୁଗର ଡାଲମା। ଡେକ୍ଚି, ଏଇ ଡେକ୍ଚିରେ ଆମେ ଡାଲମା କରିବା। ପାଣି ବସାଇ ଦେଇଛି, ଚୁଲି ଲଗେଇଲିଣି, ପାଣି ଟିକେ ତାତିଗଲାଣି ଅଳ୍ପ। ଡାଲି ଧୋଇକି ଆଣିଛି, ଏଠି ମୁଁ ଡାଲି ପକାଇ ଦେଉଛି। ଲୁଣ ପକାଇବା, ଚାମଚେ ଲୁଣ ଲାଗିବ। ପାଣି ଫୁଟିଲେ ଆମେ ହଳଦୀ ଗୁଣ୍ଡ ଆଉ ପରିବାକୁ ପକାଇବା। ଫୁଟିବା ପାଇଁ ପାଣି 2-3 ମିନିଟ୍ ଲାଗିବ। ଆମର ତ ଏବେ ପାଣି ଫୁଟିଗଲାଣି, ଆମେ ସବୁ ପରିବା ଏଥିରେ ପକାଇଦେବା। ମୁଗ ଡାଲି ତ ସିଝିବାକୁ କମ୍ ସମୟ ଲାଗେ, ତେଣୁ ମୂଳା ଟାଇମ୍ ନେବ। ପରିବା ପକାଇ ଲୁଣ ତ ପକାଇଥିଲେ, ହଳଦୀ ଗୋଟେ ଚାମଚ ହଳଦୀ ପକାଇଦେବା। ପକାଇ ଦେଇକିରି ଆମେ 20 ମିନିଟ୍ ତାକୁ ଛାଡ଼ିବା, ସିଝିବ ଡାଲମା। ସବୁ ଡାଲି ପରିବା ପତ୍ର ସବୁ ସିଝିବ, 20 ମିନିଟ୍ ଲାଗିବ। ଆମେ ତାକୁ ଟିକେ ଢାଙ୍କ ଦେଇକିରି ଛାଡ଼ିବା। ଦେଖୁଥିବା ମଝିରେ ମଝିରେ ଡାଲି କେତେ ସିଝିଲାଣି, କାଳେ ଲାଗିଯିବ, ଉତୁରିବ ଡାଲି। ଏଇ ଅନୁସାରେ ଯଦି ମିଡ଼ିୟମ୍ ଆଞ୍ଚରେ ଦେଇକି ବସେଇବ ତ ଠିକ୍ ଅଛି, ନହେଲେ ଟିକେ ଦେଖୁଥିବ ମଝିରେ ମଝିରେ। 20 ଆମର ହେଇଗଲାଣି 20 ମିନିଟ୍। ଚାଲ ଆମେ ଦେଖିବା। ମୁଁ ତ ମଝିରେ ମଝିରେ କାଢ଼ିକି ଦେଖୁଥିଲି। ଆମର ଡାଲି ପୁରା ସିଝିଗଲାଣି, ପରିବା ସିଝିଗଲାଣି। ଏବେ ଆମେ ତାକୁ ଛୁଙ୍କ ଦେବା। କଡ଼େଇ ତାତିଗଲାଣି, ତେଲ 2 ଚାମଚ ପକାଇବା। ଶୁଖିଲା ଲଙ୍କା, ଫୁଟଣ ପକାଇଦେବା। ଟିକେ ବେଶୀ ଫୁଟଣ ଦେବେ, ଆଉ ଟିକେ ଏକ୍ସଟ୍ରା ମୁଁ ଜିରା ଦେଇଦେଉଛି ଅଧିକା ଟିକେ। ଜିରା ହେଲେ ମୁଗ ଡାଲମାରେ ବାସ୍ନା, ଜିରା ବାସ୍ନା ହୁଏ ମୁଗ ଡାଲମାରେ। କୋଶଳା ଶାଗକୁ ମୁଁ କାଟି କୁଟି ରଖିଛି। ଏଇ ଫୁଟଣ ଫୁଟିଲାଠୁ ଆମେ ଏକୁ ପକାଇଦେବା। ଶାଗକୁ ଟିକେ ତେଲରେ ଆମେ ଭାଜିବା। ଭାଜି ହେଇଗଲାଣି ଶାଗ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏଇ ସମୟରେ ଆମେ ଏଠି ଡାଲମାକୁ ଦେଇଦେବା। ଜିରା ବାଟିକି ରଖିଥିଲି, କଞ୍ଚା ଜିରା ଟିକେ, ଖାଲି ଜିରା କିଛି ନାହିଁ, ଏଠି ଦେଲେ ଆଉ ତ କିଛି ପଡ଼ିବନି, ଭଜା ଜିରା ଲଙ୍କା ଗୁଣ୍ଡ କି କ'ଣ। ଟିକେ ଜିରା ବଟା ଦେଲେ ତାର ସ୍ମେଲ୍ ଆସିବ, ଟେଷ୍ଟ ଲାଗିବ। ଯଦି ଦରକାର ପଡ଼ିବ ଆଉ ଟିକେ ପାଣି ଦରକାର ହେବ, ନହେଲେ ମୁଗ ଡାଲି ବସିଯାଏ, ରଖିଦେଲେ ଆମେ ବସିଯିବ। ଶାଗ ଟିକେ ସିଝିବ ଆଉ ଜିରା ଆମେ ଯେଉଁ କଞ୍ଚା ଜିରାଟା ଦେଲେ ତାର ଟିକେ ସ୍ମେଲ୍ ଆସିବ ଡାଲିରେ। ଶାଗକୁ ବି ବେଶୀ ସିଝେଇବେନି, ବେଶୀ ସିଝିଲେ ଶାଗଟା ଭଲ ଲାଗିବନି ଡାଲମାରେ।
ଟିକେ ଦର ସିଝା କରିକିରି ବନ୍ଦ କରିଦେବେ, କାହିଁକିନା ଗରମରେ ଡାଲମାରେ ଯେତେବେଳେ ରହିବ ଶାଗ ସେ ସିଝିଯିବ, ଆହୁରି ବେଶୀ ବେଶୀ ସିଝିଯିବ। ଆମର ତ ହେଇଗଲାଣି ଡାଲମା। ଆମେ ତାକୁ ଘୋଡ଼େଇକିରି 2-3 ମିନିଟ୍ ଛାଡ଼ିଦେବା, ତାପରେ ଖାଇବାକୁ ବାଢ଼ିବା। ଟିକେ ସିମ୍ ଜାଳରେ ଫୁଟିବା, ଶାଗଟା ଟିକେ ଫୁଟିବ ବୋଲି ମୁଁ ଢାଙ୍କି ଦେଇଛି। ଆମର 1 ମିନିଟ୍ 2 ମିନିଟ୍ ହେଇଗଲାଣି, ଶାଗ ସିଝିକିରି ମିଶିଲାଣି ତା ଦେହରେ। ଆମର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଏବେ ବାଢ଼ିବା। ଚୁଲି ବନ୍ଦ ହେଲା। ଏବେ ଆମର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ ସାଗମୁଗଡାଲମା। ଏଇ ନିଜେ ମୁଁ ତ ଦେଖେଇଲି, ତିଆରି ପ୍ରଣାଳୀ ଦେଖେଇଲି, ଜିନିଷ ସାମଗ୍ରୀ କ'ଣ ଦରକାର ତାକୁ ବି ଦେଖେଇଲି। ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଆମେ ତ ଏଇଟା ସବୁବେଳେ ଖାଉ ଘରେ, ଭାତରେ, ରୁଟିରେ, ପିଠାରେ, ସବୁଥିରେ ଖିଆଯାଏ, ଭଲ ଲାଗେ। ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଘର ପରିବାରଙ୍କୁ ଖାଇବାକୁ ଦିଅନ୍ତୁ। ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ନୂଆ ଆସୁଛନ୍ତି। ଧନ୍ୟବାଦ।